ସୁନ୍ଦରଗଡ଼ରେ ଭୟଙ୍କର ନିଆଁ। ରାଣୀ ବଗିଚା ସ୍ଥିତ ଏକ ଗ୍ୟାରେଜରେ ନିଆଁ ଲାଗିଯାଇଛି। ଏଥିରେ 5ଟି ଟାଟା ମ୍ୟାଜିକ୍ ଜଳିଯାଇଛି। ଗତକାଲି ପ୍ରାୟ ରାତି 10ଟା ବେଳେ ଏହି ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହି ନିଆଁରେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ସୁନ୍ଦରଗଡ଼ରେ ଏ ହେଉଛି ଭୟଙ୍କର ନିଆଁ। ରାଣୀ ବଗିଚା ସ୍ଥିତ ଏକ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 5ଟି ଟାଟା ମ୍ୟାଜିକ୍ ପୋଡ଼ି ପାଉଁଶ ହୋଇଛି। ତେବେ ଗତକାଲି ପ୍ରାୟ ରାତି 10ଟା ବେଳେ ଏଭଳି ଏକ ନିଆଁ ଲାଗିଥିବା ଘଟଣାଟି ଘଟିଥିଲା ଏବଂ ଅଗ୍ନିକାଣ୍ଡର କାରଣ କ'ଣ ତାହା ଜଣାପଡ଼ିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ସୁନ୍ଦରଗଡ଼ରେ ଯେଉଁ ରାଣୀ ବଗିଚା ସ୍ଥିତ ଗ୍ୟାରେଜରେ ଯେଉଁଭଳି ଭାବେ ନିଆଁ ଲାଗିଲା, ଯାହାଫଳରେ 5ଟି ଟାଟା ମ୍ୟାଜିକ୍ ଜଳିଯାଇଛି, ନିଆଁଟି କେମିତି ଲାଗିଲା ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ ଲିପି, ଯାହାକି ଗତକାଲି ପାଖାପାଖି ରାତି 10ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। ତ ଅଗ୍ନିକାଣ୍ଡ କିଭଳି ଭାବରେ ହେଲା, କିଭଳି ଭାବରେ ନିଆଁ ଲାଗିଲା ଗ୍ୟାରେଜରେ, ତାର ସମ୍ପୂର୍ଣ୍ଣ ରୂପେ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ଅଗ୍ନିଶମ ବିଭାଗ ଏ ନେଇକି ତାର ତଦନ୍ତ ଜାରି ରଖିଛି। କିନ୍ତୁ ପାଖାପାଖି 10ଟା ସମୟରେ ଯୋଉ ସୁନ୍ଦରଗଡ଼ ରାଣୀ ବଗିଚା ଥିବା ଏସ୍ଆର୍ ଗ୍ୟାରେଜ ରହିଛି, ସେ ଗ୍ୟାରେଜରେ କୌଣସି ପ୍ରକାରରେ ନିଆଁ ଲାଗି ଦେଇଥିଲା ଏବଂ ସେଠି ପାଖାପାଖି 5ଟି ଟାଟା ମ୍ୟାଜିକ୍ ଗାଡି ଥିଲା, ସମ୍ପୂର୍ଣ୍ଣ ଭାବରେ ଜଳିକି ପାଉଁଶ ହୋଇଯାଇଥିଲା। ଏବଂ ଖବର ପାଇକି ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କଥା ଦୁଇ ଅଗ୍ନିଶମ ବିଭାଗର ଦୁଇଟି ଗାଡି ସେଠି ନିୟୋଜିତ ହେଇଥିଲା, ଯାହାକୁ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସବୁଠୁ ବଡ ଜିନିଷ ଥିଲା ଯୋଉ ଯେହେତୁ କି ଜନବସତି ମଧ୍ୟରେ ଗ୍ୟାରେଜଟି ରହିଥିଲା, ତ ଲୋକଙ୍କ ଡର ରହିଥିଲା କିଭଳି ଭାବରେ ନିଆଁ ଆଉ ଆଗକୁ ନ ବ୍ୟାପୁ ବୋଲିକି, ଏବଂ ଲୋକଙ୍କ ମଧ୍ୟରେ ଡର ରହିଥିଲା। ଏବଂ ଯାହାକି ହଉ ଅଗ୍ନିଶମ ବିଭାଗ ଯାହାକୁ ଅତି ଶୀଘ୍ର ତାକୁ ନିଆଁକୁ ଆୟତ୍ତ କରିପାରିଥିଲେ। ଲିପି।
ଦେବାଶିଷ, କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତକୁ ଆଣିବା ପାଇଁ?
ଦେଖନ୍ତୁ, ନିଆଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଲାଗି ସାରିଥିଲା ଏବଂ ହୁତୁହୁତୁ ହୋଇ ଜଳି ଉଠୁଥିଲା ଗ୍ୟାରେଜ, ଆଉ ଗ୍ୟାରେଜରେ ଯେହେତୁ ମୋବିଲଠୁ ଆରମ୍ଭ କରିକି ଗାଡି ମାନଙ୍କରେ ପେଟ୍ରୋଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଗ୍ୟାରେଜରେ ରହିଥାଏ, ତ ଅତି ଶୀଘ୍ର ନିଆଁ ଆହୁରି ବଢି ଯାଇଥିଲା। ପାଖାପାଖି 45 ମିନିଟରୁ ଗୋଟେ ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଦୁଇଟି ଗାଡି ଅଗ୍ନିଶମ ବିଭାଗର ନିୟୋଜିତ ହେଇଥିଲେ ଏବଂ ପାଖାପାଖି ଗୋଟେ ଘଣ୍ଟା ପରେ ହିଁ ନିଆଁ ଆୟତ୍ତ କରାଯାଇ ପାରିଥିଲା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ କବି।